ତ ଭିଉଅର୍ସ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ସୋର, ଯାହାକି ବାଲେଶ୍ୱର ସୋର, ଯେଉଁଟାକି ରହିଛି ୟୁଏନ୍ କଲେଜ। ତ ବହୁତ ମାତ୍ରାରେ ବର୍ଷା ଆରମ୍ଭ ହୋଇଛି। ଆପଣ ଗଛର ଦୃଶ୍ୟ ବି ଦେଖିପାରୁଥିବେ କେତେ ଜୋରରେ ବର୍ତ୍ତମାନ ପବନ ଚଳଚଞ୍ଚଳ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟ 5:35 ଆଉ ଏହା ହେଉଛି ସୋରର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଭିଉଅର୍ସ, ଆପଣ ଦେଖୁଥିବେ ବର୍ତ୍ତମାନ ପବନର ପ୍ରକୋପ ବହୁତ ଜୋରେ ବଢ଼ିଯାଇଛି। ଆମେ ଶଶିକା ଦେଇପୁର ଯିବା ରାସ୍ତା, ଯେଉଁଟା ଧାମରା ଏବଂ ଜାମୁଝରୀ ରାସ୍ତା ମଧ୍ୟରେ ଶଶିକା ଦେଇପୁର ଗ୍ରାମ, ତା କିଛି ପୂର୍ବରୁ ରହିଥିଲୁ, ଯେଉଁଠିକି ରାସ୍ତାରେ ଯିବା ଏକ ପ୍ରକାର ଅସମ୍ଭବ ହେଇଛି। ଆଉ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯାହାକି ସାମ୍ନାରେ ଗଛ ପଡ଼ି ସମ୍ପୂର୍ଣ୍ଣ ରୋଡ଼ ବି କଭର ହେଇଯାଇଛି, ଯେଉଁଟାକି ଗାଡ଼ି ନେଇକି ଯିବା ପାଇଁ ଆମ ପକ୍ଷେ କଷ୍ଟକର ହୋଇପଡ଼ିଛି। ତ ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ, ସମୁଦ୍ରରୁ ସମ୍ପୂର୍ଣ୍ଣ ଭାବେ ଦୂରରୁ ଯେଉଁ ପବନ ରହିଛି ଗୋଟିଏ ଦିଶାରେ ବହି ଚାଲିଛି। ତ ଏ ରହିଛି ବାତ୍ୟାର ଆପଣ ପ୍ରକୃତ ଦୃଶ୍ୟ ଦେଖିପାରୁଥିବେ, ଯାହାକି ଆମେ ଶଶିକା ଦେଇପୁର ଅଞ୍ଚଳରେ ରହିଛୁ। ଏ ହେଉଛି ବାତ୍ୟାର କରାଳ ରୂପ ଯାହା କହିବା, ଯାହାକି ଧୀରେ ଧୀରେ ଆରମ୍ଭ ହେଇଛି, ଗାଡ଼ି ମଧ୍ୟ ହଲିବା ଆରମ୍ଭ ହେଉଛି। ତ ଭିଉଅର୍ସ, ଆମେ ବର୍ତ୍ତମାନ ଧାମରା ବାସୁଦେବପୁର ବାଲିମୁଣ୍ଡା ଯେଉଁ ପଞ୍ଚ ଗ୍ରାମ ରହିଛି ସେଇଟାରେ ରହିଛୁ। ତ ଏଇଠି ବର୍ତ୍ତମାନ ପବନର ବେଗ ଯାହାହେଲେ ବି 100ରୁ 150 ରହିଛି, ଯାହାକି ଗାଡ଼ି ଧରିକି ଯିବା ବି କଷ୍ଟକର ହେଇପଡ଼ୁଛି। ତ ଜଣେ ସ୍ଥାନୀୟ ଭାଇ ବି ଅଛନ୍ତି, ସେମାନେ ତାଙ୍କ ଘର ଦ୍ୱାରକୁ ଚାଲି ରହିଛନ୍ତି। ଦେଖିପାରୁଥିବେ ପବନର ମାତ୍ରା କେତେ ଜୋରରେ ରହିଛି ଏବଂ ବହୁତ ଭୀଷଣ ଜୋରରେ ପବନ ଆରମ୍ଭ ହେଇଯାଇଛି। ତ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, କୋଉ ଏରିଆ ଲୋକଙ୍କୁ?
ଏଇ ତଳେ ଆମର ବନ୍ଧୁଡ଼ା ସାଇଡ଼ର ଲୋକକୁ ଇଏ କରାହେଇଛି।
ପାଖାପାଖି କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି?
ସାର୍, ଠିକ୍ କହିପାରିବୁନି ଆମେ। କାଲି ସଞ୍ଜ ସୁଦ୍ଧା ଯାଇଥିଲେ, ଠିକ୍ କହିପାରିବୁନି।
ସବୁ କୋଉଠିକି ନିଆଯାଇଛି ମାନେ ପାଖ ଗାଁକୁ?
ଯାଇଛନ୍ତି। ବାଲିମୁଣ୍ଡା ସ୍କୁଲକୁ ନେଇଛନ୍ତି।
ସବୁ ନିଆଯାଇଛି?
ହଁ।
ଆଚ୍ଛା, ଠିକ୍ ଅଛି। ତ ଆପଣମାନେ ସବୁ ସଜାଗ ରହିଛନ୍ତି?
ହଁ, ଆମେ ସଜାଗ।
ତ ଆମେ ଯେତେବେଳେ ସୋରର କଣ୍ଡିସନ ଦେଖୁଥିଲୁ ସକାଳେ, ସେତେବେଳେ ପବନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଧାମରା ପାଖରେ ବହୁତ ଜୋରରେ ପବନ ଆରମ୍ଭ ଷ୍ଟାର୍ଟ ହୋଇଯାଇଛି। ତ ଆମେ ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରବୀନ୍ଦ୍ର ଜାନା। ଦେଖନ୍ତୁ ଏପଟେ କେମିତି ଏଠି ତ ହାଲ ଏମିତି ଦେଖୁଛନ୍ତି, ଆଉ ଆମେ କଣ କହିବୁ? ଆମେ ବି ଗରିବ।
ତ ଆପଣ ଏଇଠି କେତେବେଳେ ପବନ ଷ୍ଟାର୍ଟ ହେଲା ରାତିର?
ଏଠି କାଲି ରାତିଠୁ ପ୍ରାୟ ବେଳକୁ 3ଟା ରାତି ବର୍ଷା ରାତି 3ଟା ଅଳ୍ପ ଅଳ୍ପ ହେଉଥିଲା, ଏବେ ତ ଦେଖୁଛନ୍ତି କେମିତି ପବନ।
ସୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି ଆମେ ବର୍ତ୍ତମାନ ଧାମରାରେ ପହଞ୍ଚିଛୁ। ଧାମରାର ଯେଉଁଠି ଜେଠି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଏଇଠୁ ଲଞ୍ଚ ନେଇ ଯାଆନ୍ତି, ଭିତରେ ମାଛ ମାରି ଆସନ୍ତି। ତ ଇଏ ଆପଣ ତାର ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ବାତ୍ୟାର ଗୋଟେ ପ୍ରକାର ପ୍ରକୋପ ରହିଥିଲା ବେଳେ ସମୁଦ୍ର ଭିତରକୁ ପାଣି ଠେଲି ହେଇଯିବା ଦୃଶ୍ୟ ଆପଣ ଦେଖୁଛନ୍ତି। ବାତ୍ୟାର ପ୍ରକୋପ ଆହୁରି 3ରୁ 4 ଘଣ୍ଟା ଏଥିରେ ଲାଗି ରହିବ, ଯେତିକି ସୂଚନା ମିଳୁଥିଲା। ତ ଯଦି ପାଣି ଆସେ ତ ତାର ବିକଳ୍ପ ଜଣେ କ'ଣ କରିବ, ମାନେ କିଭଳି ଭାବେ ଆପଣ ମନରେ ବର୍ତ୍ତମାନ ହୌସଲା ବାନ୍ଧିକି ରହୁଛନ୍ତି?
ପାଣି ଯଦି ଅଧିକ ଉଞ୍ଚରେ ଆସେ, ଆମେ ଦେଖିବା କ'ଣ କେଉଁଠି ଉଚ୍ଚ ସ୍ଥାନକୁ ପଳେଇଯିବା କିମ୍ବା ଏଇ ଦୁଇତଲା ଅକ୍ସନ୍ ହଲ୍ ଅଛି, ଅକ୍ସନ୍ ହଲ୍ ପାଖରେ ରହିଯିବା, ଆଉ ତ ଅଲଗା ଲୋକଙ୍କ ରେଡ଼୍
ତ ନିହାତି ନା ନିହାତି ଆମେ କହିପାରିବା ଯେ ମନରେ ସାହସ ବାନ୍ଧିକି ବର୍ତ୍ତମାନ ଧାମରାରେ ସବୁ ଲୋକ ରହିଛନ୍ତି।
ମନରେ ସାହସ ବାନ୍ଧି ସମସ୍ତେ ଅଛନ୍ତି।
ସାମୁଦ୍ରିକ ଝଡ଼ ଅମ୍ଫନ, ଯାହାକି ବର୍ତ୍ତମାନ ତାର କରାଳ ପ୍ରଭାବ ଧୀରେ ଧୀରେ ଦେଖାଇବାକୁ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଏବଂ ଯେତେ ଯାହା ଥିଲା ବର୍ତ୍ତମାନ ତାର କ୍ଷୟକ୍ଷତି କରିବା ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ମଧ୍ୟ କ୍ଷୟକ୍ଷତି ଆରମ୍ଭ ହୋଇଛି। ତା ସହିତ ଗଛ ପତ୍ର ଆପଣ ଦେଖିପାରୁଥିବେ କେତିକି ପବନ ବର୍ତ୍ତମାନ ପାସ୍ କରୁଛି। ତ ସାମୁଦ୍ରିକ ଝଡ଼ ଯୋଗୁଁ ତ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି ଏ ହେଉଛି ଆମର ଧାମରା ପୋର୍ଟର ଦୃଶ୍ୟ, ଯାହାକି ପ୍ରବଳ ମାତ୍ରାରେ ବର୍ତ୍ତମାନ ପବନ ବହି ଚାଲିଛି ଏବଂ ଇଏ ହେଉଛି ପୋର୍ଟ ବାହାରର ଦୃଶ୍ୟ। ଆପଣଙ୍କ ବୋଟ୍ ଯେଉଁ ଲାଗିଛି, କ'ଣ ତାକୁ କିଛି ଶକ୍ତ ବାନ୍ଧିଲେ ନା କ'ଣ କେମିତି ତାକୁ ପ୍ରିପାରେସନ୍ ନେଲେ ଆପଣ?
ନାଇଁ, କେହି ତ ଆସୁନାହାନ୍ତି, ଆଉ ଆମେ ନିଜ ଯାହା ବାନ୍ଧିଛୁ ତ ଭାଙ୍ଗିଗଲାଣି, ଗୋଟେ ବୋଟ ବୁଡ଼ିଗଲାଣି, ଦେଖାଯାଉଛି ହାନି ମଙ୍ଗଟା।
ଆଚ୍ଛା, ତ ପବନର ମାତ୍ରା ତ ୟା ପରେ ଆହୁରି ଆଗକୁ ଅଧିକ ବଢ଼ିବ, ତ ଆପଣମାନେ କେମିତି କ'ଣ ତା ପାଇଁ ବନ୍ଦୋବସ୍ତ କରିଛନ୍ତି?
କିଛି ନାହିଁ, ଯାହା ଯେମିତି ହବ ଠାକୁର ଯାହା କରେ, ଆମେ ଆଉ କ'ଣ କରିବୁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ତ ଧାମରା ତା ନିକଟବର୍ତ୍ତୀ ଅଞ୍ଚଳରେ କିଭଳିଆ ଦୃଶ୍ୟ ରହିଛି ଆପଣ ସବୁ ଦେଖୁଥିଲେ ଏବଂ ଆଗକୁ କ'ଣ କ'ଣ ତାଜା ଅପଡେଟ୍ ରହୁଛି ତାହା ଆମେ ସବିଶେଷ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଧାମରାରୁ ମୋର ସହଯୋଗୀ ମୌସମ ନନ୍ଦଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।